Hello, hi friends, good morning. YouTube ଫ୍ୟାମିଲିକୁ ମୋର ନମସ୍ତେ। ଦିଲ୍ଲୀପ କେ ଭିଡ଼ିଓ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏ ମୋର ଫାଷ୍ଟ ଭିଡ଼ିଓ। ତ ସାଙ୍ଗମାନେ, ଆମେ ଗାଁରେ ଗାଁର ଖାଦ୍ୟ ଖାଉଛୁ, ଦେଶୀ ଖାଦ୍ୟ ଆଜି ବି ମୁଁ କରିବି। ତ ସେଥିପାଇଁ ତାର ପ୍ରସ୍ତୁତଟି କରିବାକୁ ହେବ। କ'ଣ କରୁଛୁ ଦେଖ। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ଆମେ ଜାଲ ପକେଇକି କେନାଲରୁ ଚୁନା ମାଛ ଧରିଛୁ। ମାଛ ଦେଖନ୍ତୁ। ତ ସାଙ୍ଗମାନେ, ଆମେ ପଳେଇ ଆସିଲୁଣି ଘରକୁ, ଖରା ବହୁତ ହେଉଛି। ତ ଦେଖନ୍ତୁ, ମାଛ ଆଜି ବହୁତ ପଡ଼ିଛି। ମାଛଟିକୁ ବନେଇକି ଏବେ ଆମେ ଦେଖନ୍ତୁ, ଗାଁ କେନାଲ, ନଈ, ନାଳ, ପୋଖରୀ ମାଛ, କଣ୍ଟିଆ, ଫଳି, କଙ୍କଡ଼ା, କରାଣ୍ଡି, ଚିଙ୍ଗୁଡ଼ି, ବିଭିନ୍ନ ପ୍ରକାର ମାଛ। ତାକୁ ଆମେ ସଫା କରିକି ପୁଣି ଦେଖାଉଛି। ଦେଖନ୍ତୁ, ଦେଶୀ କଣ୍ଟିଆ, ବଡ଼ କଣ୍ଟିଆ। ଏଇଟା ତ ମୁଁ ଖାଇବି। ଚାଲ, ସଫା ହେଇଗଲା ରୋଷେଇକି। ସାଙ୍ଗମାନେ, ମାଛ ସଫା ହେଇଗଲା, ଧୋଇ ନେଇ ଆସିଛି। ସେଥିରେ ବର୍ତ୍ତମାନ ଲୁଣ ହଳଦୀ ଗୋଳେଇ ଦେବା। ମାଛ ଅଧିକ ଲୁଣ ଦେଲେ ଲୁଣି ହେଇଯିବ, ମାଛ ହିସାବରେ ଲୁଣ। ତ ହଳଦୀ, ଭଲକି ଗୋଳେଇ ଦେବା ଆଗେ। ଦେଶୀ ଚୁନା ମାଛ ବହୁତ ଲୋକ ପ୍ରାୟତଃ ଖାଇଥିବେ, କିନ୍ତୁ ଏପରି ଥରେ ବନେଇକିରି ଦେଖନ୍ତୁ, କିଛି ଅଲଗା ଟେଷ୍ଟ ପାଇବେ। ଏଥିରେ ଗୋଟେ ଜିନିଷ ଲାଷ୍ଟରେ ପକାଯିବ, ତରକାରୀର ଟେଷ୍ଟ 100 ଗୁଣ ବଢ଼େଇ ଦେବ। ସରିଗଲା। ତାପରେ ଆମର ଏଠି ଅଦା, ପିଆଜ, ରସୁଣ ମସଲା ରେଡ଼ି, ଗ୍ରାଇଣ୍ଡିଙ୍ଗ କରିଦେବା। ମସଲା ରେଡ଼ି ହେଇଯାଇଛି। ମୁଁ ଏବେ ଗାଧୋଇ ପାଧୋଇ ଚାଲି ଆସିଛି, କାହିଁକିନା ଆଇଁଷ ହେଇଥିଲା ଦେହଟି, ତ ମାଛ ଧରିଥିଲୁ। ଏବେ ଗ୍ୟାସ୍ ଅନ୍ କରୁଛି। ତାୱାଟି ବସେଇଲି, ତେଲ ପଡ଼ିଲା।
ଆମର ଏବେ ତେଲ ପଡ଼ିଲା।
ହଁ, ତେଲ ଆଗେ ବଡ଼ ମାଛ ଟିକେ ଟିକେ ଭାଜିଦେବା। ଭଜାଟି ହେଇଯାଇଛି, ଓହ୍ଲେଇ ଦେବି। ବେଶୀ ଭାଜିବା ଦରକାର ନାହିଁ, ବେଶୀ ତେଲ ଦେବା ବି ଦରକାର ନାହିଁ।
ମିଡ଼ିୟମ୍ ଭଜାଟା ହିଁ ଭଲ ଟେଷ୍ଟ ଆସିବ। ତାପରେ ଚୁନା ମାଛ ଗୁଡ଼ାକ ଭାଜି ନେବି। ମାଛ ଭଜା ହେଇଗଲା। ବେଶୀ ତେଲ ନୁହଁ, ଅଳ୍ପ ଅଳ୍ପ ତେଲରେ, ବେଶୀ କଡ଼ା ଭଜା ନୁହଁ, ଭଜା ମିଡ଼ିୟମ୍ ଅଛି, ସେଇ ହିସାବରେ ଭାଜିଦେଲି। ଭଜା ସରିଗଲା। କଢ଼େଇ ବସେଇଦେଲି। କଢ଼େଇରେ ତେଲ ପକାଇଦେଲି, ସୋରିଷ ତେଲ। ସୋରିଷ ତେଲରେ ହିଁ ତା'ର ଟେଷ୍ଟ। ସୋରିଷ ତେଲ ସବୁଠାରୁ ବେଷ୍ଟ। ସେ ତେଲର ସ୍ୱାଦଟି ମାଛ ପାଇଁ ବହୁତ ସୁଆଦିଆ। ବର୍ତ୍ତମାନ ତେଲ ତାତିଗଲାଣି। ତାପରେ ଫୁଟଣ ପକାଇବି। ଫୁଟଣ ହେଇଗଲା। ଅଦା, ପିଆଜ, ରସୁଣ ପେଷ୍ଟ କରି ରଖିଥିଲି, ଦେଇଦେଲି। ତାପରେ ସେଥିରେ ଲଙ୍କାଗୁଣ୍ଡ, ଲଙ୍କା ପାଉଡ଼ର, ରାଗ ନିଜର ସ୍ୱାଦ ହିସାବରେ, କାହାକୁ ରାଗ ପସନ୍ଦ, କାହାକୁ କମ୍ ରାଗ। ଆମର ତ ମିଡ଼ିୟମ୍ ହିଁ ଦରକାର। ସେଇଥିରେ ହିଁ ହଳଦୀ, ମସଲାଟି ଭଲ ଭାବରେ ଜରିଗଲେ, ପାଣି ମରିଗଲେ ତା ଆଗକୁ ମାଛ ପକାଇବା। ଚିମୁଟାଏ ଗରମ ମସଲା, ଘର ତିଆରି ଗରମ ମସଲା, ମୁଁ ଘରେ ହିଁ ତିଆରି କରି ରୋଷେଇ କରେ। ଘର ତିଆରି ଗରମ ମସଲାର ଗୋଟେ ଅଲଗା ବାସ୍ନା, ସ୍ୱାଦ। ମସଲା ମୋର ହେଇଗଲାଣି। କିଛି ସମୟ ମସଲା ଜାରି, ସେଥିରେ ପାଣି ଦେଇ ପୁଣି ତାକୁ ମସଲାଟି ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କିଛି ସମୟ ପାଇଁ ଘୋଡ଼େଇ ଦେବା। କିଛି ସମୟ ଫୁଟିଲା ପର୍ଯ୍ୟନ୍ତ ଘୋଡ଼େଇ ରଖିବା। ବର୍ତ୍ତମାନ ମସଲା ଫୁଟିଗଲାଣି। ସେଥିରେ ମାଛ ଛାଡ଼ିଦେବା।
ମାଛ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଲାଷ୍ଟ କାମଟି ବାକି ଅଛି। କିଛି ସମୟ ଫୁଟି ସାରୁ, ତାପରେ ସାଙ୍ଗମାନେ, ଏଥର ଢାଙ୍କୁଣୀ ଖୋଲି ଦେଖିବା। ଆମର ଠିକ୍ ହେଇଯାଇଛି ଏବେ ତରକାରୀଟି। ତାର ଲାଷ୍ଟ କାମଟି ଯେଉଁ ବାକି ଅଛି, ସେଇଟା ଏବେ ଦେଖନ୍ତୁ। ଗ୍ୟାସ୍ ବନ୍ଦ କରିବା ପୂର୍ବରୁ ଆମେ ସେଥିରେ ଲେମ୍ବୁ ଦେବା। ଲେମ୍ବୁ ଫାଷ୍ଟ ଦିଆଯାଏ ନାହିଁ, କାହିଁକିନା ତରକାରୀ ଖରାପ ହେଇଯାଏ। ଗ୍ୟାସ୍ ବନ୍ଦ କରିବା ପୂର୍ବରୁ ହିଁ ଲେମ୍ବୁ ଚିପୁଡ଼ା ହେଇକି ଦିଆହୁଏ। ଲେମ୍ବୁ ଡାଇରେକ୍ଟ ଚିପୁଡ଼ା ହେଇକି ଦିଆହେବନି, ଏମିତି ଗୋଟେ ଛଙ୍କା ସାହାଯ୍ୟରେ ଚିପୁଡ଼ିକିରି ସେଥିରେ ଲେମ୍ବୁ ଦେବା ଲାଷ୍ଟ ପ୍ରୋସେସ୍ରେ। ଏମିତି ଦେବାରୁ ଏ ମଞ୍ଜି ଗୁଡ଼ାକ ରହିଯିବ ଆଉ ତା ଲେମ୍ବୁ ପାଣି ଗୁଡ଼ାକ ଅଲଗା ହୋଇଯିବ। ତରକାରୀରେ ଲେମ୍ବୁ ମଞ୍ଜି ପଡ଼ିଲେ ତରକାରୀ ପିତା ଲାଗିବ। ଏବେ ଆମେ ଭଲ ଭାବରେ ଟିକେ ଗୋଳେଇ ଦେବା। ଯାହା ବି ତରକାରୀରେ କମ୍ ବେଶୀ ହେଇଥିବ, ଏ ଲେମ୍ବୁଟି ଲାଷ୍ଟରେ ଦିଆଗଲେ ତାର ଟେଷ୍ଟ, ତାର ସବୁ କିଛି ଠିକ୍ କରିଦେବ। ଏବେ ଆମର ତରକାରୀଟି ରେଡ଼ି ହେଇଯାଇଛି। ଏବେ ଢାଙ୍କୁଣୀ ଦେଇ ଗ୍ୟାସ୍ ଅଫ୍ କରିଦେବା। ହ୍ୟାଲୋ ସାଙ୍ଗମାନେ, ଏଥର ଆସନ୍ତୁ ଖାଇବା। ଆଉ ତରକାରୀଟି କ'ଣ କେମିତି ହେଇଛି ମୋ ପୁଅ କହିବ।
ହ୍ୟାଲୋ, ନମସ୍କାର। ତରକାରୀ ବହୁତ ଟେଷ୍ଟି ହେଇଛି।
ଭଲ ଲାଗୁଛି?
ହଁ।
ତତେ କେମିତି ଲାଗୁଛି?
ବଢ଼ିଆ ଭଲ ଲାଗୁଛି।
ବା, ଆପଣମାନେ ବି ଏମିତି ବନେଇକିରି ଥରେ ଖାଆନ୍ତୁ, ଦେଖିବେ ବହୁତ। ସାଙ୍ଗମାନେ, ଏହିପରି ବନାନ୍ତୁ, ଥରେ ବନେଇକି ଦେଖନ୍ତୁ କେମିତି ଲାଗୁଛି। ଖାଇଲେ ହିଁ ଜାଣିପାରିବେ ଟେଷ୍ଟଟି କ'ଣ ଅଛି ଆର। ଆଉ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କ ସହିତ ଖୁସି ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲ୍ ଦିଲୀପ କେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ତୋର ମୋର ଫାଷ୍ଟ ଭିଡ଼ିଓ, ମୋ ଝିଅଟି ଲାଜ କରୁଛି।